ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିକିଆରେ ରେକର୍ଡ ବର୍ଷା କରିଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି 400 ରନ୍ର ଏକ ବିଶାଳ ଟାର୍ଗେଟ ଦେଇଛି ରାହୁଲ ସେନା। ଏହି ମ୍ୟାଚ୍ରେ ଶୁଭମନ ଗିଲ୍, ଶ୍ରେୟସ ଆୟରଙ୍କ ଶତକ ସହିତ ସୂର୍ଯ୍ୟକୁମାର ଯାଦବ ଏବଂ କେ ରାହୁଲଙ୍କ ଅର୍ଦ୍ଧଶତକ ବିଭିନ୍ନ ରେକର୍ଡ ଭାଙ୍ଗି ଇତିହାସ ଲେଖିଛି। ଗିଲଙ୍କ ଶତକ ଏବଂ ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ଇନିଂସ ଅନେକ ରେକର୍ଡ ନିଜ ନାମରେ କରିଛି। ତେବେ ଏହା ବ୍ୟତୀତ ଟିମ୍ ଇଣ୍ଡିଆ ମଧ୍ୟ ଆଉ ଏକ ରେକର୍ଡର ଅଧିକାରୀ ହୋଇଛି, ଯାହା ଦିନିକିଆ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ଖେଳାଳି ମୋଟ 18ଟି ଛକା ମାରି ବିପକ୍ଷ ବୋଲରଙ୍କୁ ଧରାଶାୟୀ କରିଦେଇଛନ୍ତି। ଏଥିରୁ ସୂର୍ଯ୍ୟକୁମାରଙ୍କ ବ୍ୟାଟରୁ ସର୍ବାଧିକ ଛଅଟି ଛକା ଦେଖିବାକୁ ମିଳିଛି। ତେବେ ଏହି ଛକା ସହ ଏକ ଇତିହାସ ଲେଖିବାର ସୁଯୋଗ ପାଇଛି ଟିମ୍ ଇଣ୍ଡିଆ। ଦିନିକିଆ କ୍ରିକେଟରେ 3000 ଛକା ମାରିବାରେ ପ୍ରଥମ ଦେଶ ପାଲଟିଛି ଭାରତ। 18ଟି ଛକା ସହ ମୋଟ 3007ରେ ପହଞ୍ଚିଛି ଭାରତର ମୋଟ ଦିନିକିଆ ମ୍ୟାଚର ଛକା। ତେବେ ଏହି ତାଲିକାରେ 2953ଟି ଛକା ମାରି ଦ୍ୱିତୀୟ ସ୍ଥାନରେ ରହିଛି ୱେଷ୍ଟଇଣ୍ଡିଜ୍। ସେହିପରି 2566ଟି ଛକା ମାରି ତୃତୀୟ ସ୍ଥାନରେ ରହିଛି ପାକିସ୍ତାନ। କ୍ରିକେଟରେ ସିକ୍ସର କିଙ୍ଗ ଭାବରେ ପରିଚୟ ପାଇଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ତାଙ୍କ ସହିତ ଯୁବରାଜ ସିଂ, ବିରାଟ କୋହଲି, ରୋହିତ ଶର୍ମା, ବୀରେନ୍ଦ୍ର ସେହବାଗ ପ୍ରମୁଖ ଖେଳାଳି ଛକା ମାରିବା ତାଲିକାରେ ଖୁବ୍ ଆଗ ରହିଛନ୍ତି। ଦିନିକିଆ କ୍ରିକେଟରେ ପାଦ ଥାପିବା ଦିନରୁ ଆଜି ପର୍ଯ୍ୟନ୍ତ ଭାରତୀୟ ବ୍ୟାଟ୍ସମ୍ୟାନ୍ ମୋଟ 3007ଟି ଛକା ମାରିବାରେ ଏକ ବିରାଟ ରେକର୍ଡ ନିଜ ନାମରେ କରିଛନ୍ତି।
ଯଦି ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।